ସବୁଠି ଚାଲିଛି ସାରର କଳା ବଜାର। ପ୍ରଶାସନ କରୁଛି କଣ? ସମବାୟ ସେବା ସମିତିର ସାର ସବୁ ଯାଉଛି କୁଆଡେ? କେମିତି ପାଉଛନ୍ତି କଳାବଜାରୀ ମାନେ ଶହ ଶହ ବସ୍ତାର ସାର? ସାଧାରଣ ଚାଷୀଟେ କାହିଁକି ହେଉଛି ହନ୍ତସନ୍ତ? ବର୍ତ୍ତମାନ ଚାଷର ସମୟ, ଚାଷୀ ପାଇଁ ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ସାର। କାହିଁକି ନା ସାର ଉପରେ ନିର୍ଭର ସମ୍ପୃକ୍ତ ଚାଷୀର ଚାଷ କାମ। ଚାଷୀକୁ ଭଲ ସାର ମିଳିଲେ ଫସଲ ମଧ୍ୟ ଭଲ ହେବ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଚାଷୀକୁ ସାର ଯୋଗାଇବାରେ ବିଫଳ ହୋଇଛନ୍ତି, ଯାହା ଫଳରେ ସାର ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି ଚାଷୀ।
298 ଗଭର୍ଣ୍ଣମେଣ୍ଟ ରେଟ୍।
ଗଭର୍ଣ୍ଣମେଣ୍ଟ ରେଟ୍ରେ 298।
ହଁ, ବିଲ୍ ହିସାବରେ ପଇସା ଦେଉନାହାନ୍ତି, ପଇସା ନେଉଛନ୍ତି ଅଧିକା। ଗାଡ଼ା ଡିଲର ଅଛି, ପଚାରନ୍ତୁ, ସମସ୍ତଙ୍କୁ ନେଉଛନ୍ତି ସେତିକିରେ।
266।
296।
296, 450 ଟଙ୍କା ନେଉଛନ୍ତି।
ନେଉଛନ୍ତି।
କ'ଣ କହିବେ, ଏବେ ତ ପିଡ଼ିଆ ମିଳୁନି ଆଉ?
ଏବେ ପିଡ଼ିଆ ମିଳୁନି, ଇଏ ସଫିସିଏଣ୍ଟ ମିଳୁନି। ଆମର ଅଧା ଖନ୍ଦ ହେଲାଣି। ଆଉ ଅନ୍ୟ ଇଏରେ ଗଭର୍ଣ୍ଣମେଣ୍ଟ ଅଧିକ ରେଟ୍ ମିଳୁଛି, ଆମେ ଆଣିପାରୁନୁ।
ପିଡ଼ିଆ ମିଳୁଛି ନା ନାହିଁ ସୋସାଇଟିରେ?
ସୋସାଇଟିରେ ଗୋଟେ ଥର ଆସିଥିଲା ଯେ ଆମେ ଯାଇନଥିଲୁ। ତାପରେ ଏବେ ଆଉ ନାହିଁ। ଆଉ କ'ଣ ଚାହିଁବୁ, ଆମକୁ ପିଡ଼ିଆ ମିଳିବ ବୋଲି ଚାହୁଁଛୁ ଆଉ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଚାଷୀର ବାସ୍ତବିକ ଚିତ୍ର ଏଠି କିଛି ଅଲଗା। ସରକାର ନାମକୁ ଖାଲି କୃଷକ ମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ଧରି ଧଣ୍ଡରା ପିଟୁଛନ୍ତି, ହେଲେ ସାଧାରଣ ଚାଷୀଟେ ପାଉଛି କଣ? ସାମାନ୍ୟ ସାର ବସ୍ତାଟେ ପାଇଁ ନୟାନ୍ତ ହେଲାଣି ଚାଷୀ। ସମବାୟ ସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ହାଲିଆ ହେଲେଣି ଚାଷୀ, ହେଲେ ସମବାୟ ସେବା କେନ୍ଦ୍ରରେ ମିଳୁନି ସାର। ଏଇଠି ପ୍ରଶ୍ନ ଉଠୁଛି, ସମବାୟ ସେବା କେନ୍ଦ୍ରରେ ସାର ସବୁ ଯାଉଛି କୁଆଡେ? ଅପରପକ୍ଷରେ କଳାବଜାରୀ ମାନେ ଏହାର ସୁଯୋଗ ନେଇ ଚଢା ଦରରେ ବିକୁଛନ୍ତି ସାର। ସରକାରଙ୍କର ଧାର୍ଯ୍ୟ ଦର ସାର ବସ୍ତା ପ୍ରତି 266 ଟଙ୍କା 50 ପଇସା ଥିବା ବେଳେ କଳାବଜାରୀ ଗୋଟେ ବସ୍ତା ସାର ପିଛା ନେଉଛନ୍ତି 480 ଟଙ୍କାରୁ 500 ଟଙ୍କା। ଯେହେତୁ ଚାଷ ପାଇଁ ସାର ନିହାତି ଜରୁରୀ, କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ଯାହା ସାଧାରଣ ନିହାତି ଗରିବ ଚାଷୀଟେ ଏତେ ଟଙ୍କା ଆଣିବ କୋଉଠୁ, ସେଥିପାଇଁ ଏବେ ଚିନ୍ତାରେ ଚାଷୀ। ଏଭଳି ସମ୍ବେଦନଶୀଳ କରୋନା ପରି ସାମ୍ପ୍ରତିକ ପରିସ୍ଥିତି ଭିତରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଖୁଲମ ଖୁଲା ଚାଲିଛି ସାରର କଳା ବଜାର। ଚାଷୀମାନେ ସାର ପାଉନଥିବା ବେଳେ ନନ୍ଦୀଘୋର, ଡାକ ବଜାର, 10 ମଇଲି ପରି ବିଭିନ୍ନ ସ୍ଥାନ ମାନଙ୍କରେ କଳାବଜାରୀ ମାନେ ସାରକୁ ଚଢା ଦରରେ ବିକିଥିବାର ଦେଖିବାକୁ ମିଳିଛି। ସମବାୟ କେନ୍ଦ୍ରରେ ସାର ନଥିବାର ସୁଯୋଗ ନେଇ ଏହାର ଫାଇଦା ଉଠେଇଛନ୍ତି କଳାବଜାରୀ। ସରକାରଙ୍କର ଧାର୍ଯ୍ୟ ଦର 266 ଟଙ୍କା 50 ପଇସା ସାରକୁ କଳାବଜାରୀ ଓ ଡିଲର ମାନେ ସାଧାରଣ ଚାଷୀକୁ ଗୋଟେ ବସ୍ତା ସାର ପିଛା 480ରୁ 500 ଟଙ୍କା ନେଉଛନ୍ତି, ଯାହା ଫଳରେ ସାଧାରଣ ଚାଷୀଟେ ହନ୍ତସନ୍ତ ହେଉଛି। କିନ୍ତୁ ଏବେ ବି କେତେକ ଚାଷୀ ସାର ପାଇଁ ଅପେକ୍ଷାରେ ଅଛନ୍ତି। ହେଲେ ସମବାୟ ସେବା କେନ୍ଦ୍ରକୁ କେବେ ଆସିବ ସାର ଓ କେବେ ସାର ପାଇବେ ସାଧାରଣ ଚାଷୀ? କେବେ ବନ୍ଦ ହବ ଏଇ ସାର କଳାବଜାରୀଙ୍କ କଳା ବଜାର?
ସାର ବିକା ହେଉଛି ଯେ ସାର ଠିକ୍ ନିୟମରେ ଦେଉନାହାନ୍ତି। ସରକାର ଆମକୁ କି ଦେଉନି। ନ ଦେବା ଯେ ଯୋଉଠି ହେଲେ ନେଇକିରି ପକଉଛୁ, ଯାହା 500 ହେଲେ ନେଉଛୁ, 480 ହେଲେ ନେଉକି ପକଉଛୁ, ଯାହା ହେଲେ ନେଇକିରି ପକଉଛୁ। ଆଉ ଆମର ସରକାର ଥ୍ରୁରୁ କିଛି ଆସୁନି ଏଠି ପିଡ଼ିଆ, ଆଉ ଗଭର୍ଣ୍ଣମେଣ୍ଟ କିଛି ଦେଉନି ଆଉ।
ସେଇଟା 300 ଟଙ୍କା ତାଙ୍କେ ରେଟ୍ କରୁଛନ୍ତି, ପ୍ଲସ୍ ଆମର ଗାଡ଼ି ଭଡ଼ା।
ପ୍ରିଣ୍ଟ ରେଟ୍ ହିସାବରେ ଆପଣ ପ୍ରିଣ୍ଟ ରେଟ୍ ହିସାବରେ ଦେଇଛନ୍ତି।
ପ୍ରିଣ୍ଟ ରେଟ୍ ହିସାବରେ ତ ମ୍ୟାନୁଆଲ ହେଉଛି, ତାର ରେଟ୍ ହେଉଛି 265 ଟଙ୍କା ସମଥିଙ୍ଗ ଚିଲରା, ହେଉଛି 66 ଟଙ୍କା ଚିଲରା, କିନ୍ତୁ ସେମାନେ
ଏସବୁ ପ୍ରଶ୍ନବାଚୀ ଥିବା ବେଳେ ଏସବୁର ଖବର ପାଇ କୃଷି ଅଧିକାରୀ ତତ୍ପର ହୋଇଛନ୍ତି। ଏବେ ସାର ବ୍ୟବସାୟୀଙ୍କ ପାଖକୁ ଯାଇ ପ୍ରତିଦିନର ବିକ୍ରୟ ଓ ଗଚ୍ଛିତ ସାରର ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ କହିଛନ୍ତି ଏବଂ ଆଗକୁ ଯଦି କୌଣସି ବ୍ୟବସାୟୀ ପୁନଃ ସାରକୁ ଚଢା ଦରରେ ବିକିବା ପାଇଁ ପ୍ରୟାସ କରନ୍ତି, ତାହେଲେ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ସମ୍ପୂର୍ଣ୍ଣ ଲାଇସେନ୍ସ ରଦ୍ଦ କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।